ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 2 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପଶ୍ଚିମବଙ୍ଗ ସହିତ ଆଉ ହେବନି ଆଳୁ ବେପାର। ବେଙ୍ଗଲ ଆଳୁ ବନ୍ଦ କଲା, ୟୁପି ପଠାଇଲା। ଉତ୍ତରପ୍ରଦେଶରୁ 5 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିଛି। ଆହୁରି 10 ଟ୍ରକ୍ ପାଇଁ ଅର୍ଡର ଦିଆଯାଇଛି। ଧୀରେ ଧୀରେ 30-40 ଆଳୁ ଟ୍ରକ୍ ଉତ୍ତରପ୍ରଦେଶରୁ ଓଡ଼ିଶା ଆସିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହିତ ଆଳୁ ବେପାର ବନ୍ଦ ହେବ। ଉତ୍ତରପ୍ରଦେଶରୁ ଆଳୁ ଆସିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗରୁ ଆଳୁ ବେପାର ବନ୍ଦ କରିବାକୁ ବ୍ୟାପାରୀ ମହାସଂଘକୁ ଅନୁରୋଧ କରାଯାଇଛି। ସଂଘ ମଧ୍ୟ ଏଥିରେ ରାଜି ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ସରକାରୀ କାର୍ଯ୍ୟାଳୟରେ ହେବ ଓଡ଼ିଆ ଭାଷାର ବ୍ୟବହାର। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂଙ୍କ ଦ୍ୱାରା ଏ ସଂକ୍ରାନ୍ତୀୟ ଏକ ବିଭାଗୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ଆଧାରରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ କାର୍ଯ୍ୟାଳୟରେ ନଥିପତ୍ର ଏବଂ ସମସ୍ତ ପତ୍ରାଳାପ ଓଡ଼ିଆ ଭାଷାରେ କରିବେ। ସମସ୍ତ ବୈଠକର ବିବରଣୀ ଓଡ଼ିଆ ଭାଷାରେ ଜାରି କରାଯିବ। ଏଣିକି ଥାନା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ବା ବ୍ଲକ, ଜିଲ୍ଲା ପରିଷଦ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷା ନଥିପତ୍ର ଫାଇଲ କାର୍ଯ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି। ଓଡ଼ିଶାକୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଆଜି ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାରେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା, ଜୁଲାଇ ମାସରେ ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଉତ୍ତର ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ, କିନ୍ତୁ ଅଗଷ୍ଟ ସେପ୍ଟେମ୍ବରରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ ଆଜି ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲା। ଏହି 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବିଜେପିରେ ମିଶିଲେ ମମତା ମହନ୍ତ। ବିଜେପିରେ ଯୋଗଦେଲେ ମମତା। ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଉପସ୍ଥିତିରେ ପଦ୍ମ ଧରିଲେ ମମତା। ଏହି ମିଶ୍ରଣ ପର୍ବରେ ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ବହୁ ନେତା ଉପସ୍ଥିତ ଥିଲେ। ଗତକାଲି ରାଜ୍ୟସଭା ସାଂସଦ ଏବଂ ବିଜେଡିରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ। ବିଜେପିରେ ଯୋଗଦେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମମତା କହିଛନ୍ତି, ସେ କହିଛନ୍ତି, ଲୋକମାନେ ମୋର ସମ୍ପତ୍ତି, ଲୋକଙ୍କ ସେବା ହିଁ ଏକମାତ୍ର ଲକ୍ଷ୍ୟ। ବିଜେଡ଼ିରେ ଅଣଦେଖା କରାଗଲା, ସେବା ସୁଯୋଗ ପାଇଲିନି। ବିଜେଡ଼ିରେ ମୋର ଆଉ ଆବଶ୍ୟକତା ଲୋଡ଼ା ପଡ଼ୁନି ବୋଲି ଅନୁଭବ କଲି ଏବଂ ବିଜେପିରେ ମିଶିଲି। ପରବର୍ତ୍ତୀ ଖବର, ବିଜେପିରେ ମମତା ମିଶିବା ପରେ ବିଜେଡ଼ିର ପ୍ରତିକ୍ରିୟା ଆସିଲା। ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଲକ୍ଷ୍ୟରେ ଚଞ୍ଚକତା କରି ବିଜେଡ଼ିରୁ ମମତା ମହନ୍ତ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ। ଦଳକୁ ସେ ଯେଉଁଭଳି ଭାବରେ ଧୋକା ଦେଲେ, ଏହା ରାଜନୀତିରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବୋଲି କହିଛନ୍ତି ସରୋଜିନୀ। ସେ ଆହୁରି ମଧ୍ୟ କହିଛନ୍ତି, ମମତା ତାଙ୍କ ଇସ୍ତଫା ପତ୍ରରେ ଦେଇଥିବା ମନ୍ତବ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ନିନ୍ଦନୀୟ। ନିଜର ରାଜନୈତିକ ସ୍ୱାର୍ଥକୁ ଚିରାଚରିତ କରିବାକୁ ଯାଇ ମମତା ମହନ୍ତ କେବଳ ବିଜୁ ଜନତା ଦଳ ନୁହେଁ, ବରଂ ସମଗ୍ର ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି ବୋଲି କହିଛନ୍ତି ଶ୍ରୀମତୀ ହେମ୍ବ୍ରମ। ପରବର୍ତ୍ତୀ ଖବର, ଭିତରକନିକାରେ ଆରମ୍ଭ ହେଲା କ୍ରୁଜ୍ ସେବା। ଦାମୀ ବୋଟ ସାଙ୍ଗକୁ ରୁମରେ ପଡ଼ିଛି ସୁନ୍ଦର ସୋଫା। ରେଷ୍ଟୁରାଣ୍ଟର ମଜା ଭଳି ନେଇପାରିବେ ଏଣିକି ଆପଣମାନେ ଭିତରକନିକାରେ ମଜା। ଏସବୁ ଆପଣମାନେ ସହରରେ ପାଉଥିଲେ, ଏଣିକି ଆପଣ ଭିତରକନିକାରେ ମଧ୍ୟ ଏସବୁ ମଜା ପାଇପାରିବେ। ଗତକାଲିଠାରୁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହେଉଛି ନୌବିହାର। ଦୁଇ ପାର୍ଶ୍ୱରେ ଜଙ୍ଗଲ, ମଝିରେ ରହିଛି ନଦୀ। ଏଠି ନୌଯାତ୍ରା କରିବେ ପର୍ଯ୍ୟଟକମାନଙ୍କର ନିଆରା ଅନୁଭୂତି ମଧ୍ୟ ରହିଛି। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଆରମ୍ଭ କରାଯାଇଛି କ୍ରୁଜ୍ ସେବା, ଯେଉଁଠାରେ ବିଳାସପୂର୍ଣ୍ଣ ନୌଯାତ୍ରା ସହିତ ବୋଟ୍ରେ ରାତ୍ରିଯାପନ ପାଇଁ ବ୍ୟବସ୍ଥା ରହିଛି। ଏଥିପାଇଁ ଦୁଇଟି ବିଳାସପୂର୍ଣ୍ଣ ବୋଟ୍ ଭିତରକନିକାକୁ ଆସିଛି। ଏଥିରେ ଥିବା ରୁମ୍ରେ ଦୁଇ ଜଣ କପଲ ଏକାଥରେ ରହିପାରିବେ। ସେମାନଙ୍କ ପାଇଁ ବୋଟ୍ରେ ଖାଇବା, ରହିବା, ବୁଲିବା ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ଆପଣଙ୍କୁ ରାତିକ 35,000 ଟଙ୍କା ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ନନ୍ଦନକାନନକୁ ଜଗିବେ ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ। ଏଣିକି ନନ୍ଦନକାନନର ସୁରକ୍ଷା ଦାୟିତ୍ୱ ନେଇଛି ଓଆଇଏସ୍ଏଫ୍ ବା ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ବଟାନିକାଲ ଗାର୍ଡେନର ସୁରକ୍ଷା ମଜବୁତ କରିବାକୁ ଓଆଇଏସ୍ଏଫ୍ର ଏକ ପ୍ଲାଟୁନ ଯବାନ ନିୟୋଜିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଇନ୍ସପେକ୍ଟର, 4 ଜଣ ସବ୍ ଇନ୍ସପେକ୍ଟର, 30 ଜଣ କନେଷ୍ଟବଳ ରହିଛନ୍ତି। 35 ଜଣିଆ ଟିମ୍ ମଧ୍ୟ କରାଯାଇଛି। 30 ଜୁଲାଇରେ ନନ୍ଦନକାନନ ଏବଂ ଓଆଇଏସ୍ଏଫ୍ ମଧ୍ୟରେ ଗୋଟିଏ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଆଉ ଆଜିଠାରୁ ଏହି ଫୋର୍ସ ନନ୍ଦନକାନନ ଜଗିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମଧ୍ୟ ଭୂସ୍ଖଳନ ଭୟ। ସାରା ଦେଶକୁ ଦୋହଲାଇ ଦେଇଛି କେରଳ ଭୂସ୍ଖଳନ ମାମଲା, ଯେଉଁଥିରେ 250 ଜଣଙ୍କର ଜୀବନ ଦୀପ ଲିଭିଯାଇଛି। ତେବେ ଏଥିରୁ ବାଦ ମଧ୍ୟ ପଡ଼ିନି ଓଡ଼ିଶା। 2018 ଅକ୍ଟୋବର ବାତ୍ୟା ତିତିଲି ସମୟରେ ମଧ୍ୟ ଗଜପତି ଜିଲ୍ଲାରେ ଏଭଳି ଏକ କ୍ଷୟକ୍ଷତି ଘଟିଥିଲା, ଯେଉଁଥିରେ 60 ଲୋକଙ୍କ ପ୍ରାଣହାନି ହୋଇଥିଲା। ତେବେ ବର୍ତ୍ତମାନ କେରଳ ଭୂସ୍ଖଳନ ଭୟ ଓଡ଼ିଶାରେ ମଧ୍ୟ ଅଛି। ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଓଡ଼ିଶାର ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଆନ୍ଧ୍ର ସୀମାବର୍ତ୍ତୀ ଗଜପତି ମଧ୍ୟ ଭୂସ୍ଖଳନ ପ୍ରବଣ ଜିଲ୍ଲା ହୋଇଥିବାରୁ ଏସବୁ ଜିଲ୍ଲାକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ଜରୁରୀ ହୋଇପଡ଼ିଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଉପରେ ଉଡ଼ିପାରିବନି ଡ୍ରୋନ୍। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଦେଶର ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ହେବାର ଆଶଙ୍କା ରହିଛି। ଏନେଇ ଗୁଇନ୍ଦା ଏଜେନ୍ସିର ସତର୍କ ସୂଚନା ଆସିବା ପରେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। ଏନେଇ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା ନିର୍ଦ୍ଦେଶ ଦେଇଛନ୍ତି କି ଦିଲ୍ଲୀରେ ଆଉ ଉଡ଼ିପାରିବନି ଡ୍ରୋନ୍। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଉପରେ ଡ୍ରୋନକୁ ସମ୍ପୂର୍ଣ୍ଣ ଭାବରେ ଉଡ଼ାଣ ଉପରେ କଟକଣା ଜାରି କରାଯାଇଛି। ଏହି ବିପଦକୁ ଦୃଷ୍ଟିରେ ରଖି ଆଦେଶ ଜାରି କରିବା ପୂର୍ବରୁ ଦିଲ୍ଲୀ ପୋଲିସ କମିଶନର ପୋଲିସ ଅଧିକାରୀଙ୍କ ବୈଠକ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ଫୁଲୁଛି ଦୟା ଓ ରାଜୁଆ ନଦୀ। ଲାଗି ରହିଥିବା ଲଗାଣ ଲଘୁଚାପ ଜନିତ ବର୍ଷା ଓ ମହାନଦୀର ବନ୍ୟାଜଳ ପୁରୀ କଣାସ ଦୟା ଓ ରାଜୁଆ ନଦୀରେ ପ୍ରବାହିତ ହେବା ପରେ ଧୀରେ ଧୀରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକୁ ନେଇ କଣାସ ଏବଂ ଡେଲାଙ୍ଗବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବିଶେଷ କରି କଣାସର ତଳିଆ ଅଞ୍ଚଳ ଏବଂ ଚିଲିକା ନିକଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଉପର ମୁଣ୍ଡର ବନ୍ୟାଜଳ ଏହି ଦୁଇଟି ନଦୀରେ ଚିଲିକା ଭିତରକୁ ପ୍ରବାହିତ ହୋଇଥାଏ, ଯାହାକୁ ନେଇ ବର୍ତ୍ତମାନ ଦୁଇ ନଦୀର ଜଳସ୍ତର ଏବେ ବଢ଼ିବାରେ ଲାଗିଛି। କଣାସ ଓ ଡେଲାଙ୍ଗ ଅଞ୍ଚଳରେ ନଦୀକୂଳିଆବାସୀ ଏବେ ଭୟଭୀତ ହୋଇପଡ଼ିଛନ୍ତି। ବନ୍ୟା ଜଳ ଆସିବା ପରେ ରାଜୁଆ ଓ ଦୟାନଦୀ ଉପକୂଳରେ ଚାଷୀଙ୍କ ଫସଲ ନଷ୍ଟ ହେବା ସହିତ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିବ। ସେହିଭଳି ଡେଲାଙ୍ଗର ନୂଆହାଟଠାରେ ଦୟା ନଦୀ ବନ୍ଧ ଦୁର୍ବଳ ଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲା ଅଛି ଆଉ 12 ଗେଟ୍। ବନ୍ଦ ହେଉଛି ହୀରାକୁଦ ଜଳଭଣ୍ଡାରର ଗୋଟିଏ ପରେ ଗୋଟିଏ ଗେଟ୍। ଏବେ ଆଉ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାରର ବାମ ପାର୍ଶ୍ୱରୁ 8ଟି ଓ ଡାହାଣ ପାର୍ଶ୍ୱରୁ 4ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ପୂର୍ବରୁ ହୀରାକୁଦ ଜଳଭଣ୍ଡାରର 4ଟି ସୁଇଚ୍ ଗେଟ୍ ବନ୍ଦ କରାଯାଇଥିଲା। 14ଟିରୁ ଏବେ 2ଟି ବନ୍ଦ ହେବା ଫଳରେ ଏବେ 12ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ପରବର୍ତ୍ତୀ ଖବର, ବରଗଡ଼ ବିଧାୟକଙ୍କୁ ବଡ଼ ଦାୟିତ୍ୱ। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ଗୁରୁବାର ଦିନ ବିଭିନ୍ନ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ନିଯୁକ୍ତି କରାଯାଇଛି। ଏଥିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଜଳସମ୍ପଦ, କୃଷି, କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ଏଥିପାଇଁ ବିଧାୟକ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, କିଏ ହେବ ପିସିସି ମୁଖିଆ? ଏବେ ଦିଲ୍ଲୀ ମୁହାଁ ରାଜ୍ୟ କଂଗ୍ରେସ ନେତା। ପିସିସି ସଭାପତି ପାଇଁ ଆରମ୍ଭ ହୋଇଛି ଲବି। ବିଧାନସଭା ସାମୟିକ ବିରତି ଥିବାବେଳେ ଏବେ ଓଡ଼ିଶା କଂଗ୍ରେସ ନେତାମାନେ ଦିଲ୍ଲୀ ମୁହାଁ। ମୁରବୀ ଶୂନ୍ୟ ଓଡ଼ିଶାକୁ ଖୁବଶୀଘ୍ର ମିଳିପାରେ ନୂଆ ମୁଖିଆ। ଖବର ଅନୁସାରେ, ଓଡ଼ିଶାର କିଛି କଂଗ୍ରେସ ନେତା ଦିଲ୍ଲୀ ଗସ୍ତ କରିଥିବା ଜଣାପଡ଼ିଛି। ଆଉ ଏବେ ଗୁରୁବାର ଦିନ ସକାଳୁ ସକାଳୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଏହି ଗସ୍ତ ଅବସରରେ କଂଗ୍ରେସ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ କିଛି ବରିଷ୍ଠ ନେତାଙ୍କ ସହିତ ଭେଟିବା କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଗସ୍ତରେ ପିସିସିର କିଏ ହେବ ସଭାପତି, ଏ ନେଇ ମାନସ ମନ୍ଥନ କରାଯିବ। ପରବର୍ତ୍ତୀ ଖବର, ବିଏସ୍ଏଫ୍ରେ ଖାଲି ପଡ଼ିଛି 10,145 ପଦବୀ। ଜୁଲାଇ 1 ତାରିଖ ସୁଦ୍ଧା ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ରେ 10,145 ପଦବୀ ଖାଲି ପଡ଼ିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବୁଧବାର ଦିନ ରାଜ୍ୟସଭାରେ ଏ ନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଗ୍ରୁପ୍ ଏର 387ଟି ଅଫିସର ପଦବୀ ଖାଲି ପଡ଼ିଥିବା ବେଳେ ଗ୍ରୁପ୍ ବିର ସବ୍ ଅର୍ଡିନେଟ୍ ଅଫିସର 1816 ଏବଂ ଅନ୍ୟାନ୍ୟ ର୍ୟାଙ୍କର 7942 ପଦବୀ ଖାଲି ପଡ଼ିଛି। 2020ରୁ 2024 ମଧ୍ୟରେ 7372 ନୂଆ ପଦବୀ ସୃଷ୍ଟି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଗତ 5 ବର୍ଷରେ 54,760 ଯବାନ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ତିନିଥର ମିଳିବ ମାଗଣା ଏଲପିଜି ସିଲିଣ୍ଡର। କେନ୍ଦ୍ର ସରକାର ଦେଶର ମହିଳାଙ୍କୁ ସଶକ୍ତ କରିବାକୁ ବହୁ ଯୋଜନା କରୁଛନ୍ତି। ଏଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ବର୍ଷକୁ କେନ୍ଦ୍ର ସରକାର ଗରିବମାନଙ୍କୁ 300 ଟଙ୍କାର ସବସିଡି ପ୍ରଦାନ କରୁଛନ୍ତି। ତେବେ ଗ୍ୟାସ୍ ସିଲିଣ୍ଡର ଯେଉଁଠି 803 ଟଙ୍କା, ସେଠାରେ 300 ଟଙ୍କା ସବସିଡି ଛାଡ଼ିଲେ 503 ଟଙ୍କାରେ ମିଳୁଛି। ଅନ୍ୟପଟେ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ଏକ ଘୋଷଣାରେ ମହିଳାମାନଙ୍କୁ ପ୍ରତି ମାସ 1500 ଟଙ୍କା ମିଳିଥାଏ। ବର୍ତ୍ତମାନ ରାଜ୍ୟରେ 1500 ଟଙ୍କା ଦେବା ସହିତ ମାଗଣା ଗ୍ୟାସ୍ ସିଲିଣ୍ଡର ମଧ୍ୟ ପ୍ରଦାନ କରାଯାଉଛି। ମହିଳାମାନଙ୍କୁ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ମିଳିବ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ ବିସ୍ଥାପିତଙ୍କୁ ମିଳିଲା ଜମି ପଟ୍ଟା। ହୀରାକୁଦ ଡ୍ୟାମ ବିସ୍ଥାପିତଙ୍କୁ ଜମିପଟ୍ଟା ପ୍ରଦାନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତହସିଲର ଦୁଇଟି ଗାଁକୁ ଜମିପଟ୍ଟା ପ୍ରଦାନ କଲେ ମନ୍ତ୍ରୀ। କୁର୍ଲା ଓ ଖୁଣ୍ଟିପଥର ଗାଁର 221 ଜଣ ବିସ୍ଥାପିତଙ୍କୁ ମିଳିଲା ଜମିପଟ୍ଟା। ପ୍ରତ୍ୟେକଙ୍କୁ 10 ଡିସିମିଲ ଲେଖାଏଁ ଜମିପଟ୍ଟା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷକ ଭିତରେ ଜିଲ୍ଲାର ସବୁ ବିସ୍ଥାପିତଙ୍କୁ ଜମିପଟ୍ଟା ମିଳିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଛତିଶଗଡ଼ରୁ ଭାସି ଆସି ଓଡ଼ିଶାରେ ଲାଗିଲେ ମହିଳା। ହୀରାକୁଦ ଜଳଭଣ୍ଡାରରେ ଭାସି ଆସିଲେ ଜଣେ ମହିଳା। ମହାନଦୀ ହୀରାକୁଦ ଜଳଭଣ୍ଡାରରେ ଭାସୁଥିବା ଦେଖି ସ୍ଥାନୀୟ ଲୋକମାନେ ମହିଳାଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ମହିଳା ଜଣକୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଛତିଶଗଡ଼ର ପୁରଥଠାରୁ ସରୋଜିନୀ ମହାନଦୀରୁ ପ୍ରାୟ 60 କିଲୋମିଟର ଭାସି ଆସିଥିଲେ। ଗୁରୁବାର ସକାଳୁ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲାରେ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ସମୟରେ ସରୋଜିନୀଙ୍କ ଗୋଡ଼ରେ ଲୁହା କଡ଼ି ବନ୍ଧା ଥିବା ଦେଖିବାକୁ ମିଳିଥିଲା। ତେବେ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ଜାଣିବାକୁ ମିଳିଛି। ତାଙ୍କୁ ବର୍ତ୍ତମାନ ଥାନାରେ ରଖାଯାଇଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ପାରାଦୀପ। ଦେଶର ସବୁ ବନ୍ଦର ମଧ୍ୟରେ ଦ୍ରୁତତମ ପଣ୍ୟ କାରବାରରେ ରେକର୍ଡ ଭାଙ୍ଗିଛି ପାରାଦୀପ ବନ୍ଦର। ଚଳିତ ବର୍ଷ 122 ଦିନରେ 50.16 ନିୟୁତ ଟନ୍ ପଣ୍ୟ କାରବାର କରି ନୂଆ ରେକର୍ଡ ସୃଷ୍ଟି କରିଛି ପାରାଦୀପ ବନ୍ଦର। ପୂର୍ବରୁ ଲଗାତାର ପ୍ରଥମ ହୋଇଥିଲା ଗୁଜରାଟର ଦୀନଦୟାଲ ପୋର୍ଟ। ତେବେ ଚଳିତ ବର୍ଷ ପାରାଦୀପ ବନ୍ଦର ପଣ୍ୟ କାରବାରରେ ଦେଶରେ ପ୍ରଥମ ହୋଇଛି। ସେହିପରି ଚଳିତ ବର୍ଷ ପ୍ରଥମ 4 ମାସରେ 50.16 ନିୟୁତ ଟନ୍ ପଣ୍ୟ କାରବାର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ଶିକ୍ଷାନୁଷ୍ଠାନ ପାଇଁ ଆବେଦନ ଆରମ୍ଭ। ନିକଟରେ 2025-26 ସେସନ ପାଇଁ ବିଭିନ୍ନ ନର୍ସିଂ ପାଠ୍ୟକ୍ରମ ପାଇଁ ନୂଆ ନର୍ସିଂ ଟ୍ରେନିଂ ଅନୁଷ୍ଠାନ ପାଇଁ ଆବେଦନ ଆହ୍ୱାନ କରାଯାଉଥିଲା। ଏବେ ଏହା ମଧ୍ୟରେ 2025 ଶିକ୍ଷାବର୍ଷ ପାଇଁ ନୂଆ ଫାର୍ମାସି ଏବଂ ଫିଜିଓଥେରାପି ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଆବେଦନ ଆହ୍ୱାନ କରାଯାଉଛି। ଏନେଇ ମେଡିକାଲ ଶିକ୍ଷା ଓ ଟ୍ରେନିଂ ନିର୍ଦ୍ଦେଶାଳୟ ଡିଏମ୍ଇଟି ତରଫରୁ ବିଭିନ୍ନ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 31ରୁ ଏଥିପାଇଁ ପୋର୍ଟାଲରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 16 ତାରିଖ ହେଉଛି ଶେଷ ତାରିଖ। ଅନ୍ତିମ ତାରିଖ ପରେ କୌଣସି ଅନଲାଇନ୍ ଆବେଦନ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ଲୁହ ଆଉ କୋହରେ ଭାସୁଛି କେରଳ। କେରଳ ୱାୟନାଡ଼ ଭୂସ୍ଖଳନ ମାମଲା ଏବେ 300 ମୁହାଁ ମୃତ୍ୟୁ ସଂଖ୍ୟା। ଏବେ ବି 200ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି।
କେରଳ ବୁଲିଯାଇ ପ୍ରାଣ ହରାଇଥିବା ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦଙ୍କର ମୃତଦେହ ଉଦ୍ଧାର ହୋଇଛି। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ। ସେପଟେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ଖୋଜ ଖବର ମିଳୁନଥିବା ବେଳେ ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର ଏବେ ବି ଭେଣ୍ଟିଲେଟରରେ ଅଛନ୍ତି। ତେବେ ଆଜି ଓଡ଼ିଶା ଆସିପାରେ ମୃତ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମର ଶରୀର। ବୁଲିବାକୁ ଯାଇ କେରଳରେ ବିପର୍ଯ୍ୟୟରେ ଶିକାର ହୋଇଥିବା ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମର ଶରୀର ଘରକୁ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ ବଢ଼ିଲା ଜିଏସଟି ସଂଗ୍ରହ। ଜୁଲାଇରେ ରେକର୍ଡ ସଂଖ୍ୟକ ଜିଏସଟି ସଂଗ୍ରହ ହୋଇଛି। ଚଳିତ ବର୍ଷ ଜୁଲାଇରେ ହୋଇଥିବା ଜିଏସଟି ସଂଗ୍ରହ ବାର୍ଷିକ ତୁଳନାରେ 10.3% ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତଥ୍ୟ ଅନୁସାରେ ଜୁଲାଇରେ 1,82,075 କୋଟି ଟଙ୍କା ଜିଏସଟି ସଂଗ୍ରହ କରାଯାଇଛି। ଗୁରୁବାର ଦିନ ଜାରି କରାଯାଇଥିବା ତଥ୍ୟ ଅନୁସାରେ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ସଂକେତ। ତେହେରାନରେ ହମାସ ମୁଖ୍ୟ ହେନାୟାଙ୍କୁ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଘନାଉଛି ମହାଯୁଦ୍ଧ। ଯୁଦ୍ଧ ଦ୍ୱାରଦେଶରେ ଦୁଇ ଦେଶ ଅତିଥିଙ୍କ ପାଇଁ ପ୍ରତିଶୋଧ ପରାୟଣ ହୋଇଛି ଇରାନ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ମହାଯୁଦ୍ଧ ଲମ୍ଫ ମାରିଛି ଇସ୍ରାଏଲକୁ। ଏହାର ମଧ୍ୟରେ ଆମେରିକା ମଧ୍ୟ ଇସ୍ରାଏଲକୁ ସୁରକ୍ଷା ଦେବାକୁ ତତ୍ପର। ମୁତୟନ କରିଛି 12 ଯୁଦ୍ଧତୋପ। ଏବେ ବଡ଼ ଯୁଦ୍ଧର ଆରମ୍ଭ ସଂକେତ ମିଳିସାରିଛି। ସେପଟେ ଆଫ୍ରିକାକୁ ବ୍ୟାପିଲା ରୁଷ ୟୁକ୍ରେନ ଯୁଦ୍ଧ। 50 ରୁଷୀୟଙ୍କୁ ହତ୍ୟା କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ଏବେ ଅନ୍ୟ ଦେଶକୁ ବ୍ୟାପିଲାଣି। ଏହାରି ମଧ୍ୟରେ ଭାରତୀୟ ଦୂତାବାସ ନଜର ରଖିବା ସହିତ ନାଗରିକଙ୍କୁ ଜଲଦି ଲେବାନନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା 5 ଦିନିଆ ଫ୍ଲିପକାର୍ଟ ସେଲ୍। ଅଗଷ୍ଟ ମାସ ଆସିବା ମାତ୍ରେ ସମସ୍ତ ଉତ୍ସବ ଆରମ୍ଭ ହୋଇଥାଏ। ଏହାରି ମଧ୍ୟରେ ବଡ଼ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ ଅଗଷ୍ଟ 1 ତାରିଖ ମଧ୍ୟରାତ୍ରିରୁ ସେଲ୍ ଆରମ୍ଭ କରାଯାଇଛି। ତେବେ ଏହି ସେଲ୍ର ନାମ ବିଗ୍ ବଜେଟ୍ ଡେ ରଖାଯାଇଛି। ଏହି ସେଲ୍ 5 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏହି 5 ଦିନରେ ଗ୍ରାହକମାନଙ୍କୁ ଅନେକ ସାରା ଡିଲ୍ସ ମଧ୍ୟ ଦେଖିବାକୁ ମିଳିବ। ଗ୍ରାହକମାନେ ସବୁକିଛି ଶସ୍ତାରେ ପାଇପାରିବେ ଫ୍ଲିପକାର୍ଟରୁ।